ବାସୁଦେବାୟ।
ଯେତେବେଳେ ଜରାସନ୍ଧ ଆଉ ବଜ୍ରନାଭଙ୍କ ସହିତ ବାର୍ତ୍ତାଳାପ ଚାଲିଛି, ବଜ୍ରନାଭ କହୁଛନ୍ତି, ହେ ଜରାସନ୍ଧ, ସିଏ ଯେମିତି ଉପାୟ କରି ଆମ ହାତରୁ ଖସି ଚାଲି ଯାଉଛି ଆଉ ସିଏ ସେଥିରେ ସମର୍ଥ ହେଇପାରୁଛି, ହେଲେ ଆମେ ଗୋଟେ ଉପାୟ ଯଦି କରିବା ତାହେଲେ ସିଏ ଆମ ହାତରୁ ଖସିକି ବି ଯାଇପାରିବନି। ବଜ୍ରନାଭ କହୁଛନ୍ତି, ହେ ରାଜା ଜରାସନ୍ଧ, ଏବେ ଯଦି ଆମେ ଗୋଟିଏ କାମ କରିବା, ବହୁ ଲୋକରେ ମୂଷା ମରେନି। ଯଦି ଅନେକ ଲୋକ ହେଇଯାଆନ୍ତି ତାହେଲେ ମୂଷାଟିକି ସମସ୍ତେ ବାଡ଼ିଆ ବାଡ଼ି କରିବା ପାଇଁ ଚାହିଁବାକୁ ଗଲେ ସମସ୍ତଙ୍କ ବାଡ଼ି ଗୋଟିଏ ଜାଗାରେ ବାଜିଲେ ସେଇଠି ଯେଉଁ ଫାଙ୍କା ଜାଗାଟି ରହିବ ସେଇ ଜାଗାରେ ସିଏ ଧାଇଁକି ପଳେଇଯିବ। ତେଣୁ ଏଠି ବହୁ ଲୋକରେ ମୂଷା ମରେନି, ସେଇଥିପାଇଁ କୁହାଯାଇଛି। ତେଣୁ ହେ ଜରାସନ୍ଧ, ଆପଣ ଗୋଟିଏ କାମ କରନ୍ତୁ, ମୋ ସହିତ କିଛି ସୈନ୍ୟ ସାମନ୍ତକୁ ଦେଇ ମୋତେ ଏକୁଟିଆ ବିଦାୟ ଦେଇଦିଅନ୍ତୁ। ଆଉ ମୁଁ ଯାଇ ଯେତେବେଳେ ପହଞ୍ଚିଯିବି ତା ପାଖରେ, ତା ସହିତ ତାକୁ ଅଟକେଇବା ପାଇଁ ଯେତେବେଳେ ଚେଷ୍ଟା କରିବି, ସେ ମୋ ସହିତ ଯୁଦ୍ଧ କରିବ, ମୋ ସୈନ୍ୟ ସାମନ୍ତକୁ ମାରିବା ପାଇଁ ଚେଷ୍ଟା କରିବ। ସେଇ ସମୟରେ ତୁମେମାନେ ଯାଇ ପହଞ୍ଚି ଯାଇଥିବ। ଯେତେବେଳେ ତୁମେମାନେ ଯାଇ ପହଞ୍ଚି ଯାଇଥିବ, ଆଉ ତାକୁ ସମସ୍ତେ ମିଳିମିଶି ସେଇଠି ବନ୍ଧନ କରିଦେବା। ଯେତେବେଳେ ଏକଥା ସବୁ ଶୁଣିଦେଲେ ଜରାସନ୍ଧ, ଜରାସନ୍ଧ ମନ ଟିକେ ଆନନ୍ଦ ହେଇଗଲା ଯେ ଆଉ ଏକ ନୂଆ ଉପାୟ ଚିନ୍ତା କରିଛନ୍ତି ବଜ୍ରନାଭ ଯଦି, ତାହେଲେ ସେଇ ଉପାୟଟି ଆମେ କରିବା। ତେଣୁ ବଜ୍ରନାଭଙ୍କ କଥାକୁ ଆଜି କାନ ଦେଇ ବିଶ୍ୱାସ କଲେ ଏବଂ ତାଙ୍କରି କାର୍ଯ୍ୟକୁ କରିବା ପାଇଁ ସମ୍ମତି କଲେ। ମୂଷା ମାରିବାକୁ ଗଜ ଦନ୍ତ ସାଜି ଆଣି, ଅନିମିତେ ଭ୍ରମି ହୁଅ କାରଣ ନ ଜାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାନା ନଟ କୁଟ ମାୟା ଜାଣଇ ସେ ହରି, ମାୟା ଯୁଦ୍ଧ କଲେ ସିନା ତାକୁ ଜିଣି ପାରି।
ମାୟା ଯୁଦ୍ଧ କଲେ ସିନା ତାଙ୍କୁ ଜିଣି ପାରି, ମାୟା ଯୁଦ୍ଧ କଲେ ସିନା ତାଙ୍କୁ ଜିଣି ପାରି।
ଅଙ୍ଗ ଭର ହୋଇ କଥା ଲାଗିଲା କମତେ, ମାରିବି ତୁମର ଶତ୍ରୁ କହୁଛି ନିଶ୍ଚିନ୍ତେ।
ମାରିବି ତୁମ୍ଭର ଶତ୍ରୁ କହୁଛି ନିଶ୍ଚିନ୍ତେ, ମାରିବି ତୁମ୍ଭର ଶତ୍ରୁ କହୁଛି ନିଶ୍ଚିନ୍ତେ।
ଏଠାରେ ନିଶ୍ଚିନ୍ତ ହୋଇଥାଅ ତୁମ୍ଭେ ରହି, ଥୋକେ ସୈନ୍ୟ ସଙ୍ଗେ ଘେନି ଯାଉଅଛି ମୁହିଁ।
ଥୋକେ ସୈନ୍ୟ ସଙ୍ଗେ ଘେନି ଯାଉଅଛି ମୁହିଁ, ଥୋକେ ସୈନ୍ୟ ସଙ୍ଗେ ଘେନି ଯାଉଅଛି ମୁହିଁ।
ତେଣୁ ମୋତେ କିଛି ସୈନ୍ୟ ଦେଇଦିଅନ୍ତୁ, ଏଥର ମୋତେ ବିଦାୟ ଦିଅନ୍ତୁ। ରାଜା ଜରାସନ୍ଧ ବଜ୍ରନାଭଙ୍କୁ କିଛି ସୈନ୍ୟ ସାମନ୍ତ ଦେଇ ଏଥର ବଜ୍ରନାଭକୁ ବିଦାୟ ଦେଉଛନ୍ତି। ଅନେକ ବାଟ ଗଲା ପରେ ତାଙ୍କ କିଛି କ୍ଷଣ ପରେ ସମସ୍ତ ସୈନ୍ୟ ସାମନ୍ତକୁ ନେଇ ଆଜି ଜରାସନ୍ଧ ମଧ୍ୟ ଯାଉଛନ୍ତି। ଜରାସନ୍ଧ ବୋଇଲା ମୁଁ ପଛେ ପଛେ ଥିବି, ହାବୁଡ଼େ ପଡ଼ିଲେ ଧାତି କାରେ ଓଗାଳିବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବିଚାରି ସଇନି ରୁଆଇ ସକଳ, ଥୋକାଏ ବାଛି ସଙ୍ଗତେ ଘେନି ଶ୍ରେଷ୍ଠ ବଳ।
ଥୋକାଏ ବାଛି ସଙ୍ଗତେ ଘେନି ଶ୍ରେଷ୍ଠ ବଳ, ଥୋକାଏ ବାଛି ସଙ୍ଗତେ ଘେନି ଶ୍ରେଷ୍ଠ ବଳ।
ନିଜ ଶସ୍ତ୍ର ଧରି ବଜ୍ରନାଭ ନରପତି, ଆଗୁଆଣି ଥାଟରେ ସେ ହେଲା ସେନାପତି।
ଆଗୁଆଣି ଥାଟରେ ସେ ହେଲା ସେନାପତି, ଆଗୁଆଣି ଥାଟରେ ସେ ହେଲା ସେନାପତି।
ତେଣୁ ଏଥର ବଜ୍ରନାଭ ଶସ୍ତ୍ର ଅସ୍ତ୍ର ଧରି ସୈନ୍ୟ ସାମନ୍ତକୁ କିଛି ଧରି ଆଗେ ଆଗେ ଥାଟ ଚଳେଇ ଆଗକୁ ଆଗକୁ ଯାଉଛନ୍ତି। ଆଉ ତାଙ୍କର ଉପାୟ ଯେମିତି ସଫଳ ହେବ ଏ କଥାକୁ ମଧ୍ୟ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେଉଁ ଉପାୟରେ ମୁଁ ତାକୁ ମାରିବା ପାଇଁ ଚିନ୍ତା କରୁଥିଲି ସେ ଉପାୟ ମଧ୍ୟ ମୋର ସଫଳ ହେବ। ତେଣୁ ଏହା କହି ଥାଟ ବଳକୁ ନେଇ ଆଜି ବଜ୍ରନାଭ ଆଗେ ଆଗେ ଚାଲିଛନ୍ତି। ଏ ତୁ ଅନ୍ତରେ ପର୍ବତ ଶିଖେ ଉଭା ହୋଇ, ଦେଖିଲେ ପରଶୁରାମ ଦିବ୍ୟ ଦୃଷ୍ଟି ଦେଇ।
ଦେଖିଲେ ପରଶୁରାମ ଦିବ୍ୟ ଦୃଷ୍ଟି।
ଦେଇ ଦେଖିଲେ ପରଶୁରାମ ଦିବ୍ୟ ଦୃଷ୍ଟି ଦେଇ।
ଦେଖିଲେ ସିନ୍ଧୁଲରି ପରାଏ କଥାଟ, ଖାଲ ଡିଙ୍ଗର ପର୍ବତ କାହିଁ ନାଇଁ ବାଟ।
ଖାଲ ଡିଙ୍ଗର ପର୍ବତ କାହିଁ ନାହିଁ ବାଟ। ଖାଲ ଡିଙ୍ଗର ପର୍ବତ କାହିଁ ନାହିଁ ବାଟ।
ତେଣୁ ଯେତେବେଳେ ଥାଟ ସୈନ୍ୟ ନେଇ ବଜ୍ରନାଭ ଯାଉଛନ୍ତି ଆଗେ ଆଗେ, ସେତେବେଳେ ଦେଖିଦେଲେ ପରଶୁରାମ, ଦେଖିଦେଲେ ମହାଥାଟକୁ ନେଇ ଆସୁଛି। ଆଜି ଯେମିତି ଲାଗୁଛି ବନ୍ଧ ଭାଙ୍ଗିଗଲେ ଯେମିତି ଜଳ ଆସିଯାଏ, ସେମିତି ଭାବରେ ଆଜି ବଜ୍ରନାଭ ସେମାନଙ୍କର ସୈନ୍ୟ ସାମନ୍ତକୁ ନେଇ ଆସୁଛନ୍ତି। ଯେତେବେଳେ ପରଶୁରାମ ଦେଖିଦେଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଖବର ଦେଉଛନ୍ତି। ପରଶୁରାମ ବଇଲେ ଶୁଣ ବନମାଳୀ, ବଜ୍ରନାଭ ଆଗୁଆଣି ସୈନ୍ୟ ଆଗେ ଚଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ବହୁ ପ୍ରତିଜ୍ଞା କରନ୍ତି ଯୁଧେ ପରିଘାଇ, ମନ କରନ୍ତି ତୁମକୁ ଜିଣିବାର ପାଇଁ।
ମନ କରନ୍ତି ତୁମ୍ଭକୁ ଜିଣିବାର ପାଇଁ, ମନ କରନ୍ତି ତୁମ୍ଭକୁ।
ତେଣୁ ଯେତେବେଳେ ବଜ୍ରନାଭ ସେମାନେ ସୈନ୍ୟ ସାମନ୍ତକୁ ଧରି ଯେତେବେଳେ ଆସୁଛନ୍ତି, ମହାଘୋର ରୂପ ଧାରଣ କରିଛନ୍ତି, ସେହି ସମୟରେ ପରଶୁରାମ ଦେଖିପାରିଛନ୍ତି ଏବଂ ପ୍ରଭୁଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆଜି ବଜ୍ରନାଭ ଯେଉଁଭଳି ଭାବରେ ଆସୁଛି, ଯେଉଁ ସୈନ୍ୟ ସାମନ୍ତର ଥାଟକୁ ନେଇ ଆଜି ବଜ୍ରନାଭ ମାରିବା ପାଇଁ ଆସୁଛି, ତେଣୁ ୟା ପଛରେ ଅନେକ ସୈନ୍ୟମାନେ ମଧ୍ୟ ଆସୁଛନ୍ତି। ଜରାସନ୍ଧର ବଳମାନେ ପଛେ ପଛେ ଆସୁଛନ୍ତି। ପ୍ରଥମେ ଏ ବଜ୍ରନାଭକୁ ପଠେଇଛନ୍ତି, ଆଉ ବଜ୍ରନାଭ ଅଳ୍ପ କିଛି ସୈନ୍ୟ ସାମନ୍ତକୁ ଧରି ଆସୁଛି, ଆଉ ମହାଥାଟ ନେଇ ଯେତେବେଳେ ପଛରେ ଆସୁଛନ୍ତି, ଏ କଥାକୁ ପ୍ରଭୁ ଶୁଣିଲେ ଏବଂ ପରଶୁରାମ କହୁଛନ୍ତି, ଆହୁରି ମଧ୍ୟ ଶୁଣ, ଏ ବଜ୍ରନାଭ ମହାଶକ୍ତିମାନ। ଏ ଯେଉଁ ବଜ୍ରନାଭ, ତା ଦେହରେ ବଜ୍ର ମଧ୍ୟ ବାଜିବନି। ଏ ଯେଉଁ ବଜ୍ରନାଭ, ତା ଦେହରେ ଅସ୍ତ୍ର ମଧ୍ୟ ବାଜିବନି। ଏ ଯେଉଁ ବଜ୍ରନାଭ ଦେବା ଅସୁରଙ୍କ ହାତରେ କାହା ହାତରେ ସେ ମରିବନି, ଏମିତି ଏକ ବର ପାଇଛି। ତେଣୁ ସେ ଆଜି ନିଶ୍ଚିତ ଭାବରେ ଆଜି ପଣ କରିକି ଆସିଛି, ତୁମକୁ ସେ ବାନ୍ଧିକି ନିଶ୍ଚୟ ନେଇକି ଯିବ। ଯେତେବେଳେ କୃଷ୍ଣ ବଳରାମଙ୍କୁ ବସେଇ ପରଶୁରାମ କହୁଛନ୍ତି ଏ କଥା, ଈଶ୍ୱରଙ୍କୁ ସେବା କରି ପାଇଅଛି ବର, କଦାପି ତୁମ୍ଭ ହସ୍ତରେ ନ ମରେ ଅସୁର।
କଦାପି ତୁମ୍ଭ ହସ୍ତରେ ନ ମରେ ଅସୁର, କଦାପି ତୁମ୍ଭ ହସ୍ତରେ ନ ମରେ ଅସୁର।
ତୁମ୍ଭେ କି ନ ଜାଣ ବା କହିବି ବିଶେଷ, ସର୍ବଜ୍ଞ ଅନ୍ତର୍ଯାମୀ ତ ସୁଜାଣ ପୁରୁଷ।
ସର୍ବଜ୍ଞ ଅନ୍ତର୍ଯାମୀ ତ ସୁଜାଣ ପୁରୁଷ, ସର୍ବଜ୍ଞ ଅନ୍ତର୍ଯାମୀ ତ ସୁଜାଣ ପୁରୁଷ।
କଶ୍ୟପଙ୍କ ଅଂଶରୁ ଜାତ ହେଇଛି, ଅଚଳାଚଳ ସମ୍ପତ୍ତି, କୁବେର ଭଳି ସମ୍ପତ୍ତି ତାର, ଆଉ ଈଶ୍ୱରଙ୍କୁ ସେବା କରି ବରପ୍ରାପ୍ତ କରିଛି। ତେଣୁ ତାକୁ ଜିଣିବା ଏତେ ସହଜ କଥା ନୁହଁ। ଯାହାଙ୍କ ହାତରେ ମରିବ ତା ଲେଖା ହେଇକରି ରହିଛି, ତେଣୁ ତୁମ ହାତରେ କେବେ ସେ ବଧ ହେବନି। ଆଜି ଯେତେବେଳେ ପରଶୁରାମ କହୁଛନ୍ତି, ସବୁ କଥାକୁ ମନ ଧ୍ୟାନ ଦେଇ ଆଜି ଶ୍ରୀକୃଷ୍ଣ ବଳରାମ ଅର୍ଜୁନ ଶୁଣୁଛନ୍ତି। ଗୋମାତା ସାପ ତୁମକୁ ଅଛି ପୂର୍ବ କାଳେ, ଅବଶ୍ୟ ତ ପଳାଇବ ଅଷ୍ଟାଦଶ ବାରେ।
ଅବଶ୍ୟ ତ ପଳାଇବ ଅଷ୍ଟାଦଶ ବାରେ, ଅଷ୍ଟାଦଶ ବାରେ।
ଜରା ଯେତେ ସୈନ୍ୟ ରୁଣ୍ଡ କରିଅଛି ଆଣି, ଏକା ବାଣ ସବୁକୁ ପକାନ୍ତି ମୁହାଣି।
ଏକା ବାଣ ସବୁଙ୍କୁ ପକାନ୍ତି ମୁହାଣି, ଏକା ବାଣ ସବୁଙ୍କୁ ପକାନ୍ତି ମୁହାଣି।
ତେଣୁ ଆଜି ପରଶୁରାମ କହୁଛନ୍ତି, ପ୍ରଭୁ, ଏ ଯେଉଁ ବଜ୍ରନାଭ, ଇନ୍ଦ୍ରଙ୍କର ବଜ୍ରଘାତରେ ତାର ମୃତ୍ୟୁ ହେବନି, ଦେବଙ୍କ ଦ୍ୱାରା ମୃତ୍ୟୁ ହେବନି, ଅସୁରଙ୍କ ଦ୍ୱାରା ମୃତ୍ୟୁ ହେବନି, ତାକୁ ଶସ୍ତ୍ରଶାସ୍ତ୍ର ମଧ୍ୟ କାଟିବନି। ତେଣୁ ଏପରି ସମୟରେ ଆପଣ ତ ଏକମାତ୍ର ସାକ୍ଷୀ ନା, ଯଦି ଆପଣ ଚାହିଁବେ ଏ କୋଟି କୋଟି ବଜ୍ରନାଭ ଧରାଶାୟୀ ହେଇଯିବେ, ତାକୁ ମାରିଦେଲେ ଏ ସଂସାରର କାର୍ଯ୍ୟ ସବୁ ଅଧୁରା ରହିଯିବ, ଏ ସଂସାରର କାର୍ଯ୍ୟ ସବୁ ଅଧୁରା ରହିଯିବ। ତେଣୁ ଆପେ ନ ମାରି ପରହସ୍ତରେ ମରେଇବା ପାଇଁ ଆପଣ ଚେଷ୍ଟା କରିବେ। ଯେତେବେଳେ ପରଶୁରାମ ବୁଝେଇ ଦେଉଛନ୍ତି, ଆଗତ ଭବିଷ୍ୟତର କଥା ସବୁ ଜଣେଇ ଦେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଏବଂ ଅର୍ଜୁନକୁ, ସେତେବେଳେ ପରଶୁରାମଙ୍କର କଥାକୁ ଶୁଣି ଆନନ୍ଦ ହେଉଛନ୍ତି କୃଷ୍ଣ ବଳରାମ। ଚାରି ଉଣା ଲକ୍ଷେ ରାଜା ସଙ୍ଗରେ ଅଛନ୍ତି, ଏବେ ସଙ୍ଗରେ ଅଛନ୍ତି। ମଗଧେଶ୍ୱର ନୃପତି ତାର ପଛକତି, ପୁଣି ତାର ପଛକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତେଣୁ ପର୍ବତରେ ରହି ଦେଖୁଛନ୍ତି ଯେ ବଜ୍ରନାଭର ସୈନ୍ୟ ସାମନ୍ତମାନେ ବହୁତ ଆଗକୁ ଚାଲି ଆସିଲେଣି, ଆଉ ଅନେକ ପଛରେ ରହିଯାଇଛନ୍ତି ଜରାସନ୍ଧ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ। ତେଣୁ ଏତେ ବଡ଼ ଥାଟ ଦେଖାଯାଉଛି ଯେମିତି ସାରା ପୃଥିବୀକି ଧ୍ୱଂସ କରିଦେବ। ଯେମିତି ସମୁଦ୍ର ଲଙ୍ଘି ଜଳ ଆସିଯାଏ, ସେମିତି ଜଳ ପରି ମାଡ଼ି ଆସୁଛନ୍ତି ଆଜି ସମସ୍ତ ସୈନ୍ୟ ସାମନ୍ତମାନେ। ପର୍ବତ ତଳକୁ ଦେବ ଦିଅ କିନା ଦୃଷ୍ଟି, ଜଳ ତରଙ୍ଗ ପରାଇ ଆସୁଛନ୍ତି ଗୋଟି।
ଜଳ ତରଙ୍ଗ ପରାଏ ଆସୁଛନ୍ତି ଘୋଟି, ଜଳ ତରଙ୍ଗ ପରାଏ ଆସୁଛନ୍ତି ଘୋଟି।
ନିଶ୍ୱାସ ମାତ୍ର କେଇ ପର୍ବତ ବେଢ଼ିବେ, ଗଣ୍ଠି ପଡ଼ିଲେ ଅବଶ୍ୟ ସମର କରିବେ।
ଗଣ୍ଠି ପଡ଼ିଲେ ଅବଶ୍ୟ ସମର କରିବେ, ଗଣ୍ଠି ପଡ଼ିଲେ ଅବଶ୍ୟ ସମର କରିବେ।
ତେଣୁ ଆଜି ପରଶୁରାମ ଯେତେବେଳେ ବୁଝେଇ ଦେଲେ, ଏଥର ପ୍ରଭୁ ଚିନ୍ତା କରୁଛନ୍ତି, ହଁ, କିଛି ସମୟ ଭିତରେ ତ ନିଶ୍ଚିତ ପର୍ବତକୁ ଚାରିପଟୁ ଘେରିଯିବେ, ଆଉ ପର୍ବତକୁ ଚାରିପଟେ ଘେରିଲା ପରେ ଆମକୁ ଯିବାକୁ ଟିକେ ଅସୁବିଧା ହେଇଯିବ। ତେଣୁ ଏବେ ବଳରାମକୁ ଆଖି ଠାରି ଦେଉଛନ୍ତି, ଅର୍ଜୁନକୁ ଆଖି ଠାରି ଦେଉଛନ୍ତି ଏବଂ ପରଶୁରାମଙ୍କୁ ପ୍ରଣାମ କରି ତାଙ୍କୁ ବିଦାୟ ଦେଉଛନ୍ତି। ଏତେ ବୋଲି ପରଶୁରାମ କଲ୍ୟାଣ ବାଞ୍ଛିଲେ, ଏକ ମନା ହୋଇ ମହାମନ୍ତ୍ର ସୁମରିଲେ।
ଏକ ମନା ହୋଇ ମହାମନ୍ତ୍ର ସୁମରିଲେ, ଏକ ମନା ହୋଇ ମହାମନ୍ତ୍ର ସୁମରିଲେ।
ଡଗରା ଯେ ଆଗୁ ଆଣି ଥାଟେ ରହିଥିଲା, ଏହି ଦେଖ ବୋଲି ଅଙ୍ଗୁଷ୍ଠିରେ ଦେଖାଇଲା।
ଏହି ଦେଖ ବୋଲି ଅଙ୍ଗୁଷ୍ଠିରେ ଦେଖାଇଲା, ଏହି ଦେଖ ବୋଲି ଅଙ୍ଗୁଷ୍ଠିରେ ଦେଖାଇଲା।
ପର୍ବତ ତଳକୁ ଗଲେ ସର୍ବେ ତହୁଁ ଧାଇଁ, ଦେଖିଲେ ବସି ଅଛି ରାମ ହରି ଯେ ତହିଁ।
ଦେଖିଲେ ବସି ଅଛନ୍ତି ରାମ ହରି ତହିଁ, ଦେଖିଲେ ବସି ଅଛନ୍ତି ରାମ ହରି ତହିଁ।
ଯେତେବେଳେ ଡଗର ଆଗେ ଆଗେ ଯାଉଛନ୍ତି, କେଉଁ ଜାଗାରେ ଅଛନ୍ତି ଦେଖିକି ଯାଇଥିଲେ, ଆଜି ସେଇ ଜାଗାର ବାଟକୁ ଦେଖେଇ ଦେଉଛନ୍ତି ବଜ୍ରନାଭକୁ। ବଜ୍ରନାଭ ଯେତେବେଳେ ଆସି ପହଞ୍ଚିଗଲେ, ହାତ ଠାରି କହିଦେଲେ, ଏଇ ପର୍ବତ ଗୁମ୍ଫାରେ ଅଛନ୍ତି, ଏଇ ପର୍ବତ ଗୁମ୍ଫାରେ ବସିଛନ୍ତି ସେ କୃଷ୍ଣ ଆଉ ବଳରାମ। ଯେତେବେଳେ ଶୁଣିଦେଲେ, ବଜ୍ରନାଭ ଯାଇ ସେ ଗୁମ୍ଫା ନିକଟରେ ପହଞ୍ଚିଗଲେ। ଆଉ ଯେତେବେଳେ ଦେଖିଦେଲେ ରାମକୃଷ୍ଣ ସେଇ ଗୁମ୍ଫା ଭିତରେ ବସିଛନ୍ତି, ତାଙ୍କ ସହିତ ବସିଛନ୍ତି ଅର୍ଜୁନ, ସେତେବେଳେ କ'ଣ କଲେ ବଜ୍ରନାଭ? ବଜ୍ରନାଭ ବୀର ତହିଁ ମହାକୋପ କଲା, ଏ ଗାନ୍ତି କେଣେ ଜୀବରେ ବଲିଣ ବଇଲା।
ଏ ଘାନ୍ତି କେଣେ ଜୀବରେ ବୋଲିଣ ବୋଇଲା। ଏ ଘାନ୍ତି କେଣେ ଜୀବରେ ବୋଲିଣ ବୋଇଲା।
ନିଶେ ଯମ ପୋଛିଲା ତ ତୁମ୍ଭର ଯେ ପାଞ୍ଜି, ତୁଳା ପରମାଣେ ମାଂସ ପକାଇବି ପିଞ୍ଜି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଯେତେବେଳେ ଦେଖିଦେଲା ନିରସ୍ତ୍ର ହେଇ ନିଶସ୍ତ୍ର ହେଇ ଆଜି ରାମକୃଷ୍ଣ ବସିଛନ୍ତି ଯେମିତି ଗୋଟିଏ ଦୋଷୀ ଭଳି, ଯେମିତି ଭୟାର୍ଥ କିରାତ ଭଳି ବସିଛନ୍ତି ଦୁଇ ଜଣ। ତେଣୁ ଏକଥାକୁ ଦେଖି ବଜ୍ରନାଭ ସର୍ବଶ୍ରେଷ୍ଠ ବୀର ବୋଲି ଭାବୁଛି, ଆଉ ଦାନ୍ତକୁ ରଟମଟ କରି କହୁଛି, ରେ ଗୌଡ଼ ଟୋକା, ତମେ ଦୁଇ ଜଣ ଏଇଠି ଅଛ, ଏଇଠି ଅଛ, ଆଜି ମୋ କବଳରୁ ତମେ କେବେ ବର୍ତ୍ତିକି ଯାଇପାରିବନି। ଆଜି ତୁମେମାନେ ନିଶ୍ଚୟ ମରିବ। ଆଜି ତମକୁ ମୋ ହାତରୁ କେହି ବି ରକ୍ଷା କରିପାରିବେନି। ଜରାସନ୍ଧକୁ କେତେ ଠକି ତମେ ଚାଲି ଯାଉଛ, କେତେ କେତେ ଠକି ଠକି ତମେ ଚାଲି ଯାଉଛ, ହେଲେ ଆଜି ତୁମକୁ ମୁଁ ନିଶ୍ଚୟ ବିନାଶ କରିବି। ତେଣୁ ଆଜି କହୁଛନ୍ତି ଡଗର, ହେ ବଜ୍ରନାଭ, ଇଏ ହେଉଛି ପର୍ବତ, ଇଏ ହେଉଛି ଖଣ୍ଡଗିରିର ପର୍ବତ, ଯାହାକି ପର୍ବତର ସୀମା ହେଉଛି 32 ଯୋଜନ। ତେଣୁ ଏତେ ବଡ଼ ପର୍ବତ, ଏଠି ଗୋଟିଏ ବନ ଅଛି, ୟାର ତଳକୁ ଗୋଟିଏ ବନ ଅଛି, କୋଳାହଳ ବନ। ଆଉ ସେ କୋଳାହଳ ବନ ପାଖରେ ଅଛି ଗଣ୍ଡୁକି ନଦୀ। ତେଣୁ ଏ ଗଣ୍ଡୁକି ନଦୀରେ ଅକାତ ଜଳ, ଆଉ ଏଠି ଯେଉଁ ଘାସ ତୃଣ ସବୁ ଅଛି, ସେ ତୃଣ ହେଉଛି ଏତେ ମଜବୁତ ଯାହାକୁ ଉପାଡ଼ିବା ମଧ୍ୟ ସମ୍ଭବ ନୁହଁ। ଜଣେ ଚାହିଁଲେ ଚା ଭିତରେ ସହଜରେ ଜଣେ ଲୁଚି ପାରିବ। ଯେତେବେଳେ ଦୂତ କହୁଛନ୍ତି, ଡଗର କହୁଛନ୍ତି, ହେ ବଜ୍ରନାଭ, ଏଠି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି କିଛି ଲାଭ ହେବନି, କାହିଁକିନା ସିଏ ଯଦି କୌଣସି ତୃଣ ମୂଳ ଲୁଚିଗଲେ ତାହେଲେ ତାକୁ ଅସ୍ତ୍ରଶସ୍ତ୍ର ମଧ୍ୟ କାଟିବନି, କାହିଁକିନା ସେ ତୃଣ ଏତେ ଦୃଢ଼ ଯେ ତା ଭିତରେ ବାଣ ବାଜି ରହିଯିବ। ତେଣୁ ଏଥର ବଜ୍ରନାଭ କହୁଛନ୍ତି, ଏ 32 ଯୋଜନରେ ଯେତେ ଯେତେ ଗଛ ଅଛି ସବୁ ଯାକ କାଟି ସଫା କରିଦିଅ। ତେଣୁ ଆଜି କିଛି ସୈନ୍ୟମାନେ ଆଜି ସେ ଗଛ କାଟିବାରେ ବ୍ୟସ୍ତ ରହିଲେ, ସେ ତୃଣମାନଙ୍କୁ କାଟିବାରେ ବ୍ୟସ୍ତ ରହିଲେ। ଏହି ସମୟରେ ପ୍ରଭୁ ଚିନ୍ତା କରୁଛନ୍ତି, ୟାକୁ ପିଠି ଦେଇ ଚାଲିଯିବାକୁ ପଡ଼ିବ। ବଜ୍ରନାଭ ବୋଲେ ସର୍ବେ ପର୍ବତକୁ ଉଠ, କାତି କୁରାଡ଼ି ଘେନିଣ ବନସ୍ତକୁ କାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜ୍ଞା ପାଇ ସଇ ନିଜେ ଚଳିଲେ ସତରେ, କାତି କୁରାଡ଼ି ଘେନିଣ କାଟିଲେ ଯେ ଝାରେ।
କାତି କୁରାଡ଼ି ଘେଣିନ କାଟିଲେ ଯେ ଝାରେ, କାତି କୁରାଡ଼ି ଘେଣିନ କାଟିଲେ ଯେ ଝାରେ।
ବଜ୍ରନାଭ ସେନାପତି ଦେଇ ଅଛି ଧାଡ଼ି, ସମୁଦ୍ର ପରାଏ ସୈନ୍ୟ ପଡୁଛନ୍ତି ମାଡ଼ି।
ସମୁଦ୍ର ପରାଏ ସୈନ୍ୟ ପଡୁଛନ୍ତି ମାଡ଼ି, ସମୁଦ୍ର ପରାଏ ସୈନ୍ୟ ପଡୁଛନ୍ତି ମାଡ଼ି।
ତେଣୁ ଦେଖିଲେ ବଜ୍ରନାଭଙ୍କର ସୈନ୍ୟ ସାମନ୍ତମାନେ ଗଛ କାଟିବାରେ ବ୍ୟସ୍ତ। ଏପଟେ ପ୍ରଭୁ ଚିନ୍ତା କରୁଛନ୍ତି, ଏ ଗୁମ୍ଫାରୁ ନୈଋତ ବାଟ ଦେଇ, ନୈଋତ କୋଣ ଦେଇ ଆମକୁ ଚାଲିଯିବାକୁ ପଡ଼ିବ। ତେଣୁ ଗୁମ୍ଫାରେ ଗୋଟିଏ ବାଟ ଦେଖି ଆଜି ସେଇ ଗୁମ୍ଫା ବାଟ ଦେଇ ଆଜି ପିଠି ଦେଇ ଚାଲି ଯାଉଛନ୍ତି ପ୍ରଭୁ, ନୈଋତ କୋଣ ଦେଇ ଚାଲି ଯାଉଛନ୍ତି। ଥୋକେ ଦୂରରେ କଙ୍କଣ ପର୍ବତରେ ଉଠି, ପଶ୍ଚିମ ମୁଖେ ସେଠାରୁ ଚଳନ୍ତି ଲେଉଟି।
ପଶ୍ଚିମ ମୁଖେ ସେଠାରୁ ଚଳନ୍ତି ଲେଉଟି, ପଶ୍ଚିମେ ମୁଖେ ସେଠାରୁ ଚଳନ୍ତି ଲେଉଟି।
ବଜ୍ରନାଭ ନୃପତି କି ବେନି କଷ ଛଡ଼ା, ମନ୍ତ୍ର ବଳେ ତିନି କଜେ ହେଲା ଏକ ଭେଡ଼ା।
ମନ୍ତ୍ର ବଳେ ତିନି କଜେ ହେଲା ଏକ ଭେଡ଼ା, ମନ୍ତ୍ର ବଳେ ତିନି କଜେ ହେଲା ଏକ ଭେଡ଼ା।
ଆଜି ଧୀରେ ଧୀରେ ପ୍ରଭୁ ସେ ଗୁମ୍ଫା ଦେଇ ନୈଋତ କୋଣକୁ ଚାଲିଗଲେ। ନୈଋତ କୋଣରୁ ପଶ୍ଚିମ ଦିଗ ଦେଇ ଏଥର ବାହାରି ଯାଉଛନ୍ତି। ଯେତେବେଳେ ବାହାରି ଯାଇଛନ୍ତି, ଆଜି କାଟିବାରେ ବ୍ୟସ୍ତ ଅଛନ୍ତି, ଜଙ୍ଗଲକୁ କାଟି କାଳେ ଯୁଦ୍ଧ ସମୟରେ କେଉଁ ବାଣ କେଉଁଠି ଲାଗିବ କି ନାହିଁ। ଆଜି ବଣ ଗୁଡ଼ିକ କାଟି ଦେଇଛନ୍ତି। ବଣ କାଟିକି ସଫା କରି ଯେତେବେଳେ କହ୍ନେଇକି ଚାହୁଁଛନ୍ତି, ଯେଉଁ ଗୁମ୍ଫା ମଧ୍ୟରେ ଅଛନ୍ତି, ଯେତେବେଳେ ଖୋଜି ଯାଉଛନ୍ତି ସେ ଗୁମ୍ଫାରେ କି ଦେଖିଲା ବେଳକୁ ସେ ଗୁମ୍ଫା ମଧ୍ୟରେ କେହି ନାହାନ୍ତି, କିଏ କୁଆଡ଼େ ଚାଲିଗଲେଣି। ତେଣୁ ଯେତେବେଳେ ବଜ୍ରନାଭ ଦେଖିଦେଲେ ତାଙ୍କ ମୁଣ୍ଡଟା ଘୁରିଗଲା। ଇଏ କ'ଣ, ପୁଣି ଥରେ ଆଜି ବି ଆମକୁ ଖସିକି ଚାଲି ଯାଉଛି, ଆଜି ମଧ୍ୟ ସେ ଆମକୁ ଖସି ଚାଲିଗଲା। ପଟୁଆର ରହିଯେବେ କରିଥାନ୍ତେ ରଣ, ତେବେ ଜଣା ଯାନ୍ତା ସିନା ତାଙ୍କ ବଡ଼ ପଣ।
ତେବେ ଜଣା ଯାନ୍ତା ସିନା ତାଙ୍କ ବଡ଼ ପଣ, ତେବେ ଜଣା ଯାନ୍ତା ସିନା ତାଙ୍କ ବଡ଼ ପଣ।
ଏଥର ମଧ୍ୟ ପ୍ରଭୁ ଖସିକି ଚାଲିଗଲେ। ସେତେବେଳେ ସମସ୍ତ ସୈନ୍ୟ ସାମନ୍ତମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସମୟରେ ଜରାସନ୍ଧ ଆସି ପହଞ୍ଚି ଯାଇଛନ୍ତି। ଜରାସନ୍ଧଙ୍କର ସମସ୍ତ ସୈନ୍ୟ ସାମନ୍ତମାନେ, ସମସ୍ତ ରାଜାମାନେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ପଚାରୁଛନ୍ତି, ହେ ବଜ୍ରନାଭ, କାହିଁ ସେ କୃଷ୍ଣ, କାହିଁ ସେ ବଳରାମ, ତୁମେ ତାକୁ ମାରିଲ କି ନାହିଁ? ତେଣୁ ଆଜି ବଜ୍ରନାଭ କହୁଛନ୍ତି, ହେ ମହାରାଜ, ଏଥର ମଧ୍ୟ ସେ ଆମ ହାତରୁ ଖସି ଚାଲିଗଲା। ବଜ୍ରନାଭ ନରପତି କଏ ସବୁ ବାଣୀ, ସ୍ତମ୍ଭୀଭୂତ ହେଲା ଶୁଣି ମଗଧ ନୃମଣି।
ସ୍ତମ୍ଭୀଭୂତ ହେଲା ଶୁଣି ମଗଧ ନୃମଣି, ସ୍ତମ୍ଭୀଭୂତ ହେଲା ଶୁଣି ମଗଧ ନୃମଣି।
ବୋଲେ ତାଙ୍କର ମାୟା ଜାଣିଲି ସକଳ, ଏହି ମତି ଭଣ୍ଡାଇଣ ଗଲେ ବହୁ ବେଳ।
ଏହି ମତି ଭଣ୍ଡାଇଣ ଗଲେ ବହୁ ବେଳ, ଏହି ମତି ଭଣ୍ଡାଇଣ ଗଲେ ବହୁ ବେଳ।
ତେଣୁ ଆଜି ଜରାସନ୍ଧ ଯେତେବେଳେ ଜାଣିଲେ ଯେ ଆମେ ଭାବୁଥିଲୁ ଏ ଗୌଡ଼ ବାଉଡ଼ ଜାତି, ଏମାନଙ୍କର ଜ୍ଞାନ ନାହିଁ, କିନ୍ତୁ ଆଜି ଜାଣୁଛି ୟାର ପ୍ରଖର ଜ୍ଞାନ, ଯେ ଏତେ ଏତେ ସୈନ୍ୟ, ଏତେ ଏତେ ଯୋଦ୍ଧାମାନଙ୍କୁ ଯିଏ ଚକମା ଦେଇ ଚାଲିଯାଉଛି, ତେଣୁ ତା ପାଇଁ ଏ ଉପାୟ କିଛି ବି ନୁହଁ। ତେଣୁ ତା ପାଇଁ ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଉ କ'ଣ କହୁଛନ୍ତି ଜରାସନ୍ଧ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ